ଆଜି ହେଉଛି ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନର ନବମ ଦିନ। ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଥିବା ବ୍ରହ୍ମଗିରିର ଅଲାରନାଥ ପୀଠକୁ ଏବେ ରାଜ୍ୟ ବାହାରରୁ ଭକ୍ତଙ୍କର ସୁଅ ଛୁଟୁଛି। ଆଜି ଗୁରୁବାର ଥିବାରୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବା ସହ ମହାପ୍ରଭୁଙ୍କ କ୍ଷୀରି ପ୍ରସାଦ ପାଇବା ପାଇଁ ଆନନ୍ଦ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମହାଆନନ୍ଦରେ ପ୍ରିୟ କ୍ଷୀରି ପ୍ରସାଦ ଖାଇବା ସହିତ ପରିବାର ପାଇଁ କ୍ଷୀରି ଓଳିଟିଏ ନେବାକୁ ଭୁଲୁ ନାହାନ୍ତି ଶ୍ରଦ୍ଧାଳୁ।
ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଦର୍ଶନର ନବମ ଦିନ, ଆଉ 5 ଦିନ ରହୁଛି ଅନବସର ଦର୍ଶନକୁ। ସେପଟେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ଯେହେତୁ ଜ୍ୱର ହୋଇଛି, ସେପଟେ ଧୀରେ ଧୀରେ ସେବାୟତମାନଙ୍କ ଦ୍ୱାରା ସୁସ୍ଥ ହେଉଛନ୍ତି ମଧ୍ୟ ଶ୍ରୀଜୀଉମାନେ। ଏପଟେ ଆଜି ଗହଳି ଲାଗି ରହିଛି ଆନନ୍ଦ ବଜାରରେ। ଦେଖନ୍ତୁ, ଯେତେବେଳେ 1:30ରେ ଭୋଗ ବାହାରିଥିଲା, ଲୋକମାନେ ଭକ୍ତମାନେ ଅନାଇ ରହିଥିଲେ କିଭଳି ଟିକେ ମହାପ୍ରଭୁଙ୍କର କ୍ଷୀରି ପ୍ରସାଦ ଟିକେ ବାହାରିଲେ ସେଇ ପ୍ରିୟ କ୍ଷୀରି ଟିକେ ଆମେ ପାଇବୁ ବୋଲି। ଅନେକ ଯେହେତୁ 2 ବର୍ଷ କରୋନା ଯୋଗୁଁ ଏହି ପ୍ରସାଦ ଟିକେ ପାଇବାରୁ ବଞ୍ଚିତ ରହିଥିଲେ, ଭଗବାନଙ୍କର ଏବେ ଦର୍ଶନ କରିବା ସହିତ ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରରେ ଯେଉଁ ବସିକିରି କ୍ଷୀରି ପ୍ରସାଦ ଖାଇବାର ଆଶା ରହିଥିଲା, ଆଜି ପୂର୍ଣ୍ଣତା ହେଇଛି।
ଅଲାରନାଥ ହେଉଛନ୍ତି ଯେ କ୍ଷୀରିଖିଆ ଠାକୁର କୁହନ୍ତି, ତ କ୍ଷୀରି ତାଙ୍କ ପ୍ରସାଦ ପାଇସାରିଲା ପରେ ନିଜକୁ ବହୁତ ସାଟିସ୍ଫାଇଡ୍ ଲାଗୁଛି। ଖୁସି ଲାଗିଲା ଯେ ଆମେ ଏଇଠି ମନ୍ଦିର ବେଢ଼ାରେ ଆନନ୍ଦ ବଜାରରେ ବସିକି ଆମେ କ୍ଷୀରି ପ୍ରସାଦ ଖାଇଲୁ, ଆଉ ସେଥିପାଇଁ ବି ଅଧିକ ଖୁସି ଲାଗୁଛି। ଆଉ ସବୁ ଜିନିଷ ପ୍ରିପାରେସନ୍ ବି ବହୁତ ଭଲ ହେଇଥିଲା ଆଉ ଟେଷ୍ଟି ବି ହେଇଥିଲା।
ଦେଖନ୍ତୁ, ଆମେ ତ ଭଗବାନଙ୍କ ଦର୍ଶନ ପାଇଁ ସକାଳୁ ଆସିଛୁ, ଲମ୍ବା ଧାଡ଼ି ହେଇକି ଠିଆ ହେଇଛୁ, ଫେରେ ଦର୍ଶନ କରିଲୁ କି ଅନ୍ନ ପ୍ରସାଦ ବାହାରିଲା, କ୍ଷୀରି ବି ବାହାରିଲା, କ୍ଷୀରି ଖାଇଛୁ, ବହୁତ ବଢ଼ିଆ ଲାଗିଲା। ଏଠିରେ ଫେମସ୍ ଅଲାରନାଥଙ୍କ କ୍ଷୀରି ବହୁତ ପ୍ରସିଦ୍ଧ, ସେଥିପାଇଁ ଆମେ କ୍ଷୀରି ଭୋଗ ଖାଇଛୁ, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା, ଦର୍ଶନ ବି ବହୁତ ବଢ଼ିଆ ଲାଗିଲା।
ପ୍ରତ୍ୟେକ ଦିନ 100ରୁ 150 ଅଣ୍ଡା କ୍ଷୀରି ଠାକୁରଙ୍କୁ ଭୋଗ କରାଯାଏ। ଆଉ କ୍ଷୀରି ପ୍ରସ୍ତୁତ କରିବାକୁ ହେଲେ ଆମକୁ ଚାଉଳ, ଚିନି, କ୍ଷୀର, ଖୁଆ, ତାପରେ ବିଭିନ୍ନ ପ୍ରକାର ମସଲା ତା ଦେହରେ ପଡ଼େ, ଚଳେଇଚ ଏଇଭଳିଆ ମସଲା ପଡ଼ି। ଆଉ ସର୍ବନିମ୍ନ 20 ଟଙ୍କା ଠାରୁ ଯେତେ ଯିଏ ଅଧିକ ନେଇପାରିଲା, ଆଉ କିଛି ନାହିଁ। ଆଉ ସେଗୁଡ଼ା ସବୁ ଓଳିରେ ଭର୍ତ୍ତି କରାଯାଇ ବିକାଯାଏ।
ଯାହା ସୁଆର ସେବାୟତ କହୁଥିଲେ, ସର୍ବନିମ୍ନ 10 ଟଙ୍କା 20 ଟଙ୍କାରୁ ଆରମ୍ଭ କରି ଯିଏ ଯେତେ ଟଙ୍କାର ଚାହିଁପାରିବେ, ଶ୍ରଦ୍ଧାଳୁମାନେ ମଧ୍ୟ ତାଙ୍କ ଘରକୁ କ୍ଷୀରି ପ୍ରସାଦ ଟିକେ ନେଇପାରିବେ। ଏଠାରେ ଆନନ୍ଦ ବଜାରରେ କ୍ଷୀରି ଖାଇବା, ପ୍ରସାଦ ଖାଇବା ସହିତ ତା ପରିବାର ପାଇଁ ଟିକେ କ୍ଷୀରି ଟିକେ ନେବାକୁ ଭକ୍ତ ଟିକେ ଭୁଲି ନଥାଏ। ଆନନ୍ଦ ବଜାରରୁ ତନୁଜ କୁମାର ସାହୁ, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.